ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଘରେ ଘରେ ହାତ କାର୍ଯ୍ୟକ୍ରମ କରି କଂଗ୍ରେସ ତାର ଭୋଟ ହାତେଇବାରେ ଲାଗିଛି। କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ନିଜର ଶତାଧିକ କର୍ମୀମାନଙ୍କୁ ସାଙ୍ଗରେ ଧରି ଆଜି ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି। ବିଜେଡ଼ିର 24 ବର୍ଷର ଶାସନ ଓ ବିଜେପିର 9 ବର୍ଷର ଶାସନରେ ଯାହା ହୋଇନାହିଁ, ତାହା କଂଗ୍ରେସ କରି ଦେଖାଇବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପାଞ୍ଚ ନ୍ୟାୟ ଯଥା କୃଷକଙ୍କୁ, ଯୁବବର୍ଗଙ୍କୁ, ମହିଳାଙ୍କୁ, ଶ୍ରମିକଙ୍କୁ ଓ ଗରିବଙ୍କୁ ନ୍ୟାୟ ଓ 25 ଗ୍ୟାରେଣ୍ଟିକୁ ପାଥେୟ କରି ଘରେ ଘରେ ଭୋଟ ଭିକ୍ଷା କରିଛି କଂଗ୍ରେସ। ଆଜି ଯାହା ସବୁ ଜନକଲ୍ୟାଣ ଯୋଜନା ଦେଖୁଛନ୍ତି, ତାହା ସବୁ ଅତୀତରେ ଦିନେ କଂଗ୍ରେସ ମୂଳଦୁଆ ପକାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାର ତାହାକୁ କେବଳ କାର୍ଯ୍ୟକାରୀ କରୁଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ବାକି ରହିଛି, ତାହାକୁ ପୂର୍ଣ୍ଣ କରିବା ପାଇଁ ଥରେ ସୁଯୋଗ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ବିଜେଡି ଓ ବିଜେପି ସଲା ସୁତୁରାରେ ଲୁଣ୍ଠିତ ହେଉଛି ଓଡ଼ିଶା। ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷ ଉପରେ ଜିଏସ୍ଟି ଓ ସିଜିଏସ୍ଟି ଟ୍ୟାକ୍ସ ଭିଡ଼ିବା ଯୋଗୁଁ ଆଜି ଦରଦାମ ବୃଦ୍ଧିର ମୁଖ୍ୟ କାରଣ ହୋଇପଡ଼ିଛି। ବିଜେଡି ଓ ବିଜେପି ଶାସନରେ ଜଣେ ଗରିବ ସେହିପରି ଗରିବ ହୋଇ ରହିଯାଇଛି। ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ନିଜ ପଞ୍ଚାୟତରେ ମାରାଥନ ପ୍ରଚାର କରିଥିଲା କଂଗ୍ରେସ।
କେତେ ପିଢ଼ି ଆଉ ଶାସନ କଲା ପରେ ଯେଉଁ ଅଧୁରା ସ୍ୱପ୍ନଟି ତାଙ୍କର ୱାର୍ଡ଼ଟି ଅଛି, ସେଇଟା ପୂରଣ ହେବ, ସେଇଟା ଆମେ ବି ବୁଝିପାରୁନୁ। ତେଣୁ ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି, ବିଭିନ୍ନ ପଞ୍ଚାୟତ ଠାରୁ ଆରମ୍ଭ କରି ପୌରପାଳିକା ପର୍ଯ୍ୟନ୍ତ ସବୁଥିରେ ହସ୍ତକ୍ଷେପ କରୁଛନ୍ତି। କୁଜି ନେତାମାନଙ୍କୁ ନିୟୋଜିତ କରି ବିଭିନ୍ନ ମାର୍ଗରୁ ସରକାରୀ କଳକୁ ଅଚଳ କରି କିପରି ଦୁଇ ପଇସା ରୋଜଗାର କରେ, ସେଥିପ୍ରତି ସେ ଯତ୍ନବାନ ଅଛନ୍ତି। ତେଣୁ ବିକାଶ ହେଇପାରୁନି। ରାସ୍ତାଘାଟର ଅବସ୍ଥା ବିପର୍ଯ୍ୟସ୍ତ, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଲୋକମାନେ ରେସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି, ଘର ଯେଉଁମାନେ ସୁଯୋଗ୍ୟ ସନ୍ତାନ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଘର ପାଉଛନ୍ତି। ତ ଏଇଭଳି ବିଭିନ୍ନ ସମସ୍ୟା ରହିଛି। ଆଜିକା ଦିନର ବି 70 ବର୍ଷ ପାର ହେଇଗଲା ପରେ ବି ମଧ୍ୟ ଲୋକ ଭତ୍ତାଟେ ପାଇପାରୁ ନାହାନ୍ତି। ତ ଲୋକଙ୍କର ମୌଳିକ ଅଧିକାରକୁ ଏମାନେ ବାଧକ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ମୁଖ୍ୟ ମୁଦ୍ଦା ଯେ ଏଥର ଯାହା ବି ହେଲେ ଯଦି ପରିବର୍ତ୍ତନ ହୁଏ, ତାହେଲେ ଲୋକଙ୍କର ମୌଳିକ ଅଧିକାରଟାକୁ ଆଗେ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ବିଧାୟକ ମଧ୍ୟ ପାସୱାର୍ଡ଼ ଦେଇଛନ୍ତି। ସିଏ କେବଳ କହୁଛନ୍ତି ମୁଁ ଏ ମାଟିର ପୁଅ, କି ତାଙ୍କର ଏଠି ଭୋଟର ଲିଷ୍ଟ ନାହିଁ ବୋଲି ଯାହା ମୁଁ ଖବର ନେଇଛି, ସେ ଭୋଟର ଲିଷ୍ଟ ବି ତାଙ୍କର ଏଠି ନାହିଁ। ସେ ଦୁଇଆଡ଼େ ଅଭିନୟ କରୁଛନ୍ତି। ବାସୁଦେବପୁରରେ କହୁଛନ୍ତି ମୁଁ ଏ ମାଟିର ପୁଅ, ଏଠି ତିହିଡ଼ିରେ କହୁଛନ୍ତି ମୁଁ ଏ ମାଟିର ପୁଅ। କେତେବେଳେ କେଉଁ ବହି ଚାଲୁଛି, ସେଟା ଆମେ ବି ବୁଝିପାରୁନୁ। ତେଣୁ ଏଇଥର ଜଣାପଡ଼ିବ ଯେ କେଉଁଟା ସତ, କେଉଁଟା ମିଛ। 2024 ଜୁନ୍ 1 ତାରିଖ ଗଲା ପରେ 4 ତାରିଖ ଯେଉଁ ଫଳ ପ୍ରକାଶ ହେବ, ସେଥିରେ ଆମେ ଜାଣିପାରିବା ପ୍ରକୃତରେ କିଏ ମାଟିର ପୁଅ, କିଏ ବାହାରର।
ମୁକୁନ୍ଦପୁର ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧା ଅଶୋକଙ୍କୁ ଆଶୀର୍ବାଦ କରିଛନ୍ତି। ଅନେକ ବୁଦ୍ଧିଜୀବୀ ଅଶୋକଙ୍କୁ ସମର୍ଥନ ଜଣାଇଛନ୍ତି। ଅନେକ ଯୁବଗୋଷ୍ଠୀ କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଚାରରେ ସାମିଲ ହୋଇଥିଲେ। ଏହି ପ୍ରଚାରରେ ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ, ବାସୁଦେବପୁର ନଗର ସଭାପତି ଭକ୍ତରଞ୍ଜନ ଦାସ, ବାସୁଦେବପୁର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମହାନ୍ତି, ତିହିଡ଼ି ବ୍ଲକ 9 ପଞ୍ଚାୟତର ସଂଯୋଜକ ଗଣେଶ ପ୍ରସାଦ ମଲ୍ଲିକ, ବରିଷ୍ଠ ନେତା ପୀତାମ୍ବର ସେଠୀ, ସମାଜସେବୀ ତ୍ରିଲୋଚନ ମହାଲିକ, କାଉନସିଲର କାର୍ତ୍ତିକ ଚନ୍ଦ୍ର ଖିଲାର, ସନ୍ତୋଷ କୁମାର ସାହୁ ଆଦି କର୍ମୀମାନେ ଘର ଘର ବୁଲି ଦୁଇଟି ହାତ ଚିହ୍ନରେ ଭୋଟ ଦେଇ ରାଜ୍ୟ ଓ ଦେଶର ବିକାଶ ପାଇଁ ନିବେଦନ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।